କିଛି ଦିନ ତଳେ କେନ୍ଦ୍ର ସରକାର ଏଗ୍ରିକଲଚରାଲ କୋଡ୍ ବା କୃଷି ସଂହିତା ଆଣିବା ପାଇଁ ଘୋଷଣା କରିଥିଲେ। କିନ୍ତୁ ଏହି କୋଡ୍ର ଅର୍ଥ କ'ଣ ଏବଂ ଏହି କୋଡ୍ରେ କିଭଳି କାର୍ଯ୍ୟ କରାଯାଏ, ଏଭଳି ଅନେକ ପ୍ରଶ୍ନ କୃଷକମାନଙ୍କ ମନରେ ଉଙ୍କି ମାରୁଥିବ ନିଶ୍ଚୟ। ତେବେ ଏହି ଭିଡିଓରେ ଆମେ ଆପଣଙ୍କୁ ଜଣାଇବୁ କି ସରକାରଙ୍କ ଏହି ନୂଆ ନିୟମ ବିଷୟରେ। ତେବେ ନ୍ୟାସନାଲ ଏଗ୍ରିକଲଚରାଲ କୋଡ୍ କ'ଣ? ତେବେ ସରକାରୀ ସଂସ୍ଥାର ବ୍ୟୁରୋ ବିଆଇଏସ୍, ଭାରତୀୟ ବ୍ୟୁରୋ ଅଲଗା ଅଲଗା ସେକ୍ଟରର ଉପାଦାନଗୁଡ଼ିକୁ ଦେଶକୁ ଆଣିଥିଲେ। ଏଥିସହିତ 27 ସେପ୍ଟେମ୍ବରକୁ ନ୍ୟାସନାଲ ଏଗ୍ରିକଲଚରର ଅଫିସ ଉଦ୍ଘାଟନ କରାଯାଇଥିଲା। ଏଥିସହିତ ନ୍ୟାସନାଲ ଏଗ୍ରିକଲଚର କୋଡ୍କୁ ସାମ୍ନାକୁ ଆଣିଥିଲେ। ଏହା ସହିତ ଏହି ସଂସ୍ଥା ଉପଭୋକ୍ତାଙ୍କ ମାମଲାର ବିଭାଗରେ କାର୍ଯ୍ୟ କରନ୍ତି। ତେବେ ସରକାରଙ୍କ ମୁତାବକ ଏହି କୋଡ୍ର ଉଦ୍ଦେଶ୍ୟ ହେଉଛି କୃଷି ସମ୍ବନ୍ଧୀୟ କାର୍ଯ୍ୟକଳାପ ପାଇଁ ବିଭିନ୍ନତା ତିଆରି କରିବା, ଯାହାଫଳରେ କୃଷି ସମ୍ବନ୍ଧୀୟ ଭଲ ଢାଞ୍ଚା ବା ନୂତନ ପଦ୍ଧତି ଭାରତକୁ ଆସିପାରିବ। କିନ୍ତୁ ଆପଣ ଜାଣିଛନ୍ତି କି ବିଆଇଏସ୍ କମ୍ପାନୀ କୃଷି କ୍ଷେତ୍ରରେ ବିଭିନ୍ନ ନୂତନ ଜ୍ଞାନ କୌଶଳ ପ୍ରଣାଳୀ, ନୂଆ ମେସିନ୍ ବା ଔଷଧ ସିଞ୍ଚନ ପାଇଁ କିଛି ନିୟମ ବାହାର କରିଛନ୍ତି। କିନ୍ତୁ ହଳ କରିବା, ସିଞ୍ଚନ କରିବା, ଶୁଖିଯିବାକୁ ନେଇ ମାଇକ୍ରୋ ଜଳସେଚନ କିମ୍ବା ଜଳର ବ୍ୟବହାରକୁ ନେଇ କୌଣସି ମାନକ ପ୍ରସ୍ତୁତ କରାଯାଇ ନାହିଁ। ଏଥିପାଇଁ ଦୀର୍ଘ ସମୟ ଧରି ନୀତି ନିର୍ମାତା ସମସ୍ତ ମାନବ ଜାତି ଅନୁଭବ କରୁଥିଲେ। ତେଣୁ ଏହି କୋଡ୍ର ଉଦ୍ଦେଶ୍ୟ ହେଉଛି ଏକ ରାଷ୍ଟ୍ରୀୟ କୋଡ୍ ତିଆରି କରିବା, ଯାହାଫଳରେ ଜଳବାୟୁ, ବାତାବରଣ, ଫସଲ ବିବିଧତା, ସାମାଜିକ ବା ଆର୍ଥିକ ବିବିଧତା, ଖାଦ୍ୟ ଶୃଙ୍ଖଳା ଆଦିକୁ ଦୃଷ୍ଟିରେ ରଖି କୃଷି ସମ୍ବନ୍ଧୀୟ ଗତିବିଧି ପାଇଁ ଏଭଳି ଜମି ତିଆରି କରିବା ନିହାତି ଆବଶ୍ୟକ। ଏହାଦ୍ୱାରା କୃଷି ବିଭାଗ ଏବଂ କୃଷି ନିୟାମକ ସଂସ୍ଥାମାନେ କୃଷକମାନଙ୍କ ପାଇଁ ଅଲଗା ଯୋଜନା ବନାଇବା ବା ନିୟମରେ ବ୍ୟବହାର କରିବେ। ତେବେ ଏହା ସହିତ ନୂତନ ଜ୍ଞାନ କୌଶଳ ଉପରେ କୃଷି ସ୍ଥିରତା ଜିନିଷଗୁଡ଼ିକରେ ସୂଚନା ରଖିବା ଏବଂ ଦସ୍ତାବିଜ ସ୍ୱରୂପକୁ ସୁରକ୍ଷିତ ରଖିବା ପାଇଁ ସାହାଯ୍ୟ କରିଥାଏ ଏବଂ କୃଷି ସଂଗଠନ ବନାଇବାରେ ମଧ୍ୟ ଏହି କୋଡ୍ର ସହାୟତା ନେଇପାରିବେ। କିନ୍ତୁ ଏହି କୋଡ୍ ଲାଗୁ କେଉଁଠି ହେବ, ଚାଲନ୍ତୁ ଜାଣିବା। ତେବେ ଏହି କୋଡ୍ କୃଷି ସହିତ ଜଡ଼ିତ ସମସ୍ତ କାର୍ଯ୍ୟକଳାପରେ ଲାଗୁ ହେବ। ଏହା କୃଷକ, କୃଷି ବିଦ୍ୟାଳୟ ଏବଂ ପ୍ରଶାସନଙ୍କ ପାଇଁ ଗାଇଡ୍ ଭଳି କାର୍ଯ୍ୟ କରିବ। ତେବେ ଏହି କୋଡ୍ର ଦୁଇ ସ୍ତର ଥାଏ। ଗୋଟିଏ ହେଉଛି ସମସ୍ତ ଫସଲ ସହିତ ଜଡ଼ିତ ସାଧାରଣ ନୀତି ରହିବ ଏବଂ ଅନ୍ୟଟି ଧାନ, ଗହମ, ତେଲମଞ୍ଜି ଏବଂ ଡାଲି ପରି ଫସଲର ମାନକ ହେବ। ତେବେ ନ୍ୟାସନାଲ ଏଗ୍ରିକଲଚରାଲ କୋଡ୍ ମଞ୍ଜି ବୁଣା ଠାରୁ ଆରମ୍ଭ କରି ଫସଲ କାଟିବା ପର୍ଯ୍ୟନ୍ତ ସବୁଥିରେ ଲାଗୁ କରାଯିବ। ଏହାରି ମଧ୍ୟରେ ଫସଲକୁ ଚୟନ କରିବା, ହଳ କରିବା, ମଞ୍ଜି ବୁଣା, ସିଞ୍ଚନ, ଉତ୍ତମ ଉପାୟରେ ଚାଷ, ପ୍ରାଥମିକ ପ୍ରଶିକ୍ଷଣ ଏବଂ ଫସଲ ସରିବା ପର୍ଯ୍ୟନ୍ତ ଏହି କୋଡ୍ ଲାଗୁ ହୋଇଥାଏ। ତେବେ କୋଡ୍ କେବେ ଏବଂ କେମିତି ହେବ, ଚାଲନ୍ତୁ ଜାଣିବା। ତେବେ ବିଆଇଏସ୍ ମାନକରେ ଜଡ଼ିତ ରଣନୀତି ବନେଇ ସାରିଛି, ଯେଉଁଥିରେ ବିଭିନ୍ନ ଶିକ୍ଷା କ୍ଷେତ୍ରର ପ୍ରଫେସରମାନେ ଶିକ୍ଷା ପ୍ରଦାନ କରିବେ। ତେବେ ଏହି କୋଡ୍ଟି ଅକ୍ଟୋବର 2025 ଭିତରେ ଲାଗୁ କରାଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।